ଆଜି ପବିତ୍ର ରାମନବମୀ ଅବସରରେ ମୁଁ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଦେଶବାସୀଙ୍କୁ, ସମସ୍ତ ଭାରତୀୟଙ୍କୁ ଶୁଭେଚ୍ଛା ଜଣାଉଛି, ନମସ୍କାର ଜଣାଉଛି। ବହୁତ ଉତ୍ସାହ ଅଛି। ଦେଖନ୍ତୁ, ଏଇ ଭୀଷଣ ଗରମରେ ମଧ୍ୟ ହଜାର ହଜାର ଭକ୍ତମାନେ ଆଜି ଏଠି ଆସିଛନ୍ତି। ମୋର ସୌଭାଗ୍ୟ, ଆଜି ଏଇ ବର୍ଷ ରାମନବମୀ ଅବସରରେ ମୁଁ ଭୁବନେଶ୍ୱରରେ ଅଛି। ଭୁବନେଶ୍ୱର ରାମ ମନ୍ଦିରକୁ ଆସିଲି। ଅନ୍ୟବେଳେ ଅନ୍ୟ ଯେଉଁଠି ଥାଏ, ସେଠି ରାମ ମନ୍ଦିରକୁ ଯାଏ। ଆପଣ ଯେଉଁ କଥାଟି କହିଲେ ଠିକ୍ ଯେ ଏଇ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଜୀ ଅଛନ୍ତି, ଆମର ଦେଶର ନେତା, ଦେଶର ବହୁତ ପ୍ରଗତି ହେଉଛି। ଏହି ସମୟରେ 500 ବର୍ଷ ପରେ ଅଯୋଧ୍ୟାରେ ମଧ୍ୟ ରାମ ମନ୍ଦିରର ପୁନର୍ଗଠନ ହେଉଛି, ପୁଣି ଥରେ ତିଆରି ହେଉଛି। ଦେଶ ସାରା ଲୋକଙ୍କର ବହୁତ ଉତ୍ସାହ। ସମସ୍ତଙ୍କୁ ଭଗବାନ ରାମଙ୍କର ଯେଉଁ ଆଦର୍ଶ, ତାକୁ ଆଖି ଆଗରେ ରଖିକି ଜୀବନ ସେଇଭଳି ବିତାଇବା ଉଚିତ। ଧନ୍ୟବାଦ।